ଏକ ମାମଲାର କୋର୍ଟ ରାୟ ଶୁଣାଣି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ଦୁର୍ବୃତ୍ତ ଦୋକାନ ଭାଙ୍ଗି ଏକ ଚା କେଟିଲ ଚୋରି କରି ନେଇଥିଲେ। ଏନେଇ ମାମଲା ଥାନାକୁ ଗଲା। ଅଭିଯୁକ୍ତକୁ ଗିରଫ କରି ଜେଲ୍ ମଧ୍ୟ ପଠାଗଲା। ଗଞ୍ଜାମ ଭଞ୍ଜନଗର ଏସଡିଜେଏମ୍ କୋର୍ଟ ଏହି ମାମଲାର ଶୁଣାଣି କରିଛନ୍ତି। ଚା କେଟିଲ ଚୋରକୁ ଦେଢ଼ ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଅଭିଯୁକ୍ତ ହେଲେ ଶିବରାମ ପଣ୍ଡା। ସେହି ଅଞ୍ଚଳର ବିନାୟକ ନାମକ ଜଣେ ବ୍ୟକ୍ତିଙ୍କ ଦୋକାନ ଭାଙ୍ଗି ସେ ଚା କେଟିଲ ଚୋରି କରିବା ସହ 4500 ଟଙ୍କା ଚୋରି କରି ନେଇଥିଲେ। ଏନେଇ ବିନାୟକ ଥାନାରେ ଏତଲା ଦେଇଥିଲେ। କୋର୍ଟଙ୍କ ରାୟ ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ ବିନାୟକ ସାହୁ।
ଆଜିର କାର୍ଯ୍ୟକ୍ରମ ଭଲ ଖୁସି ଲାଗିଲା ଆଉ ବହୁତ ପ୍ରଶଂସା ବେଲଗୁଣ୍ଠା ପୋଲିସ ଉପରେ। ବାହାରୁ ମୁଁ ଦୋକାନ କରିଥିଲି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଚୋରି ଆମର ଗଲା ଏଇଟା ଦୋକାନର, ଆଉ ମିଳିଲେ ବହୁତ ଖୁସି ଲାଗିଲା ଆଉ ଜେଲ୍ ଦଣ୍ଡ ହେଲା, ବହୁତ ଆହୁରି ବହୁତ ଖୁସି ଲାଗିଲା। ଏମିତି ଚୋରମାନେ ଏମିତି ହେଲେ ଚୋରମାନେ ଆହୁରି କମିଯିବେ, ଲୋକଙ୍କର ଭରସା ଉଠିବ ପୋଲିସ ଉପରେ।
4500 ଟଙ୍କା ଫେରାଇ ଦେଇଥିଲେ ଏବଂ ତା'ର ଜିନିଷପତ୍ର ମଧ୍ୟ ସବୁ ମିଳିଯାଇଥିଲା। ଆଉ ଏଇ କେସ୍ରେ 457, 380 ଦଫାରେ ଲାର୍ଣ୍ଣେଡ୍ ଏସଡିଜେଏମ୍ ଭଞ୍ଜନଗର ମନସ୍ୱିନୀ ରଥ ବର୍ଷେ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଏବଂ 1000 ଟଙ୍କା ଜରିମାନା। ଯେହେତୁ ବିନାୟକ ସାହୁ ତା'ର ଚା ଦୋକାନ କରି ଘର ପ୍ରତିପୋଷଣ କରୁଥିଲା, ତେଣୁ ତାଙ୍କୁ ଉଚିତ ନ୍ୟାୟ ମିଳିଛି ବୋଲି ମୁଁ ଆଶା କରୁଛି।
ଏହି ଘଟଣା ପରେ ସାଧାରଣ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଚୋରି ବଡ଼ ହେଉ କି ଛୋଟ ହେଉ, ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର ବୋଲି ଲୋକେ କହିଛନ୍ତି। ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।